ପାକିସ୍ଥାନ ହ୍ୟାକରଙ୍କୁ ସାବଧାନ, ଉଠାନ୍ତୁ ନାହିଁ ଏହି ନମ୍ବରରୁ କଲ୍। ଅର୍ଥାତ୍ ଆଜି ଆମେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବୁ ଦର୍ଶକ ବନ୍ଧୁ, କାରଣ ଗୋଟେ ପଟେ ଯୁଦ୍ଧ ବିରତି, କିନ୍ତୁ ଏହାପରେ ମଧ୍ୟ ବିପଦ ଜାରି ରହିଛି, ଅର୍ଥାତ୍ ବିପଦ ଟଳି ନାହିଁ। ଏବେ ଶତ୍ରୁ ଫୋନ୍ କଲ୍ ଏବଂ ନକଲି ଫାଇଲ୍ ମାଧ୍ୟମରେ ନାଗରିକଙ୍କ ସୂଚନା ଚୋରି କରିବାକୁ ଚେଷ୍ଟା କରୁଛି। ତେଣୁକରି ଆପଣ ସମସ୍ତେ ସତର୍କ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପ୍ରତି ହୋଇଥିବା ଅସ୍ତ୍ରବିରତି ଶାନ୍ତିର ସଂକେତ ହୋଇପାରେ, କିନ୍ତୁ ଏବେ ବି ବିପଦର ଏକ ନୂତନ ରୂପ ଉଭା ହେଉଛି ଏବଂ କୁହାଯାଉଛି କି ଖୁବ୍ ଶୀଘ୍ର ଏମାନେ ହ୍ୟାକ୍ କରୁଛନ୍ତି, ମୋବାଇଲ ଫୋନ୍ ମାଧ୍ୟମରେ ଭାରତୀୟ ନାଗରିକଙ୍କୁ ଟାର୍ଗେଟ କରୁଛନ୍ତି। ଦେଶର ସୁରକ୍ଷା ଏଜେନ୍ସି ଗୁଡ଼ିକ ଏକ ବଡ଼ ସତର୍କତା ଜାରି କରିଛନ୍ତି, ଯେଉଁଥିରେ ସାଧାରଣ ଲୋକଙ୍କଠାରୁ ଅବସରପ୍ରାପ୍ତ ସେନା ଅଧିକାରୀ ଏବଂ ବଡ଼ ବଡ଼ ଲୋକ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି ଏବଂ ଗୁପ୍ତଚରମାନେ ଫୋନ୍ରେ ଫାଶ ବସାଉଛନ୍ତି। ସୁରକ୍ଷା ଏଜେନ୍ସି ଗୁଡ଼ିକ ଅନୁସାରେ ଭାରତରେ କିଛି ସନ୍ଦିଗ୍ଧ କଲ୍ ଆସୁଛି, ବିଶେଷ କରିକି ସାମ୍ବାଦିକ, ସାଧାରଣ ନାଗରିକ, ଅବସରପ୍ରାପ୍ତ ସାମରିକ ଅଧିକାରୀମାନଙ୍କୁ, ଯେଉଁଥିରେ କଲ୍ କରୁଥିବା ବ୍ୟକ୍ତି ନିଜକୁ ଭାରତୀୟ ସେନା କିମ୍ବା କୌଣସି ଗୁପ୍ତଚର ସଂସ୍ଥାର ଅଧିକାରୀ ଭାବରେ ପରିଚୟ ଦେଉଛି। ତେଣୁକରି ଆପଣଙ୍କୁ ସତର୍କତାର ସହିତ ଏସବୁକୁ ଫଲୋ କରିବାକୁ ପଡ଼ିବ। ଅଜଣା ନମ୍ବରରୁ ଆସୁଥିବା କୌଣସି ଫାଇଲ୍ କିମ୍ବା ଲିଙ୍କ ଆପଣ ଖୋଲନ୍ତୁ ନାହିଁ। .apk କିମ୍ବା .exe ଭଳି ଫାଇଲ୍ ଗୁଡ଼ିକ ଠାରୁ ଆପଣ ଦୂରରେ ରୁହନ୍ତୁ। ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଏକ ଭଲ ଆଣ୍ଟିଭାଇରସ୍ ବ୍ୟବହାର କରନ୍ତୁ। ସୀମାରେ ଶାନ୍ତି ଥାଇପାରେ, କିନ୍ତୁ ଯୁଦ୍ଧ ଏବେ ବି ଡିଜିଟାଲ ଫ୍ରଣ୍ଟରେ ଲଢ଼ାଯାଉଛି। ଶତ୍ରୁ ଏବେ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଭାରତର ସୁରକ୍ଷାକୁ ଭଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁକରି ଏସବୁ ଦିଗ ଉପରେ ଆପଣ ଟିକେ ନଜର ରଖନ୍ତୁ ବା ସତର୍କ ରୁହନ୍ତୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯଦି ଆପଣଙ୍କୁ 917340921702 ଭଳି ନମ୍ବରରୁ କଲ୍ ଆସୁଛି, ତେବେ ସାବଧାନ ହୋଇଯାଆନ୍ତୁ। ଏ ନମ୍ବରଟି ଭାରତର ବୋଲି ଯଦୁହେ ଆପଣଙ୍କୁ ମନ ହୋଇଥାଏ, କିନ୍ତୁ ଏଥିରେ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରାଯାଇଥାଏ, ଯାହାର ଅର୍ଥ ହେଉଛି ପ୍ରକୃତ ସଂଖ୍ୟାଟି ଏଥିରେ ଲୁଚି ରହିଛି ଏବଂ ଆପଣ ଏକ ନକଲି ସଂଖ୍ୟାକୁ ଦେଖୁଛନ୍ତି। ତେଣୁକରି ଏଭଳି ଫୋନ୍ କଲ୍କୁ ଆପଣ ରିସିଭ୍ କରନ୍ତୁ ନାହିଁ। ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ବର୍ତ୍ତମାନ କ୍ଷେତ୍ରରେ ଇଏ ହ୍ୟାକ୍ ପ୍ରକ୍ରିୟା ସାର୍ ଆରମ୍ଭ ହୋଇଗଲାଣି। ଡିଜିଟାଲି କିଭଳି ହ୍ୟାକ୍ କରାଯାଇପାରିବ ଏବଂ ଅଜଣା ଫୋନ୍ କଲ୍ ଆସିବା ଏବଂ ସେ ଫୋନ୍ କଲ୍ ମାଧ୍ୟମରେ ହ୍ୟାକ୍ କରିବା, ଇଏ ପ୍ରକ୍ରିୟା ବର୍ତ୍ତମାନ ଜାରି ରଖିଛି ପାକିସ୍ତାନ। ଏଭଳି କିଛି ସାର୍ ସୂଚନା ମଧ୍ୟ ସାମ୍ନାକୁ ଆସିଛି। ୟାକୁ ସାର୍ କେମିତି ଦେଖୁଛନ୍ତି ଏବଂ କ'ଣ କ'ଣ ସାର୍ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ବର୍ତ୍ତମାନ କ୍ଷେତ୍ରରେ?
ପ୍ରଥମତଃ ମୁଁ କହି ରଖେ, ବହୁତ ଆଗରୁ ଆମେ କହି ଆସିଛୁ ଯେ ଯଦି ବି ଆଗକୁ କେତେବେଳେ କଣ୍ଟ୍ରି କଣ୍ଟ୍ରି ଭିତରେ ୱାର ହୁଏ, that would be a data war. Data war କଣ? ବେସିକାଲି ଇନଫର୍ମେସନ ସେୟାରିଂ ର ଯୋଉ ଫାଇଟ୍ ହୁଏ, ତାକୁ କୁହାଯାଏ ଡାଟା ୱାର। ଡାଟା ୱାର ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଡାଟାର ରିକ୍ୱାରମେଣ୍ଟ ପଡେ, ଲୋକମାନଙ୍କ ଡିଟେଲ୍ସ ରିକ୍ୱାରମେଣ୍ଟ ପଡେ, କେତେ ମାତ୍ରାରେ ଲୋକ କୋଉ ସେଗମେଣ୍ଟରେ ୟୁଟିଲାଇଜ କରୁଛନ୍ତି, କଣ ଅଛନ୍ତି, that all about concern about data. ତ ଆଜିକା ଦିନରେ ଯୋଉ ଆପଣ କହୁଛନ୍ତି ଯେମିତି ପାକିସ୍ତାନ ତରଫରୁ କିଛି ଆପଣଙ୍କୁ ଯଦି ଆଟାକ୍ସ ଆସୁଛି, କିଛି ଦିନ ତଳେ ଆପଣ ଦେଖିଥିବେ ଗୋଟେ CHKSC କି .exe ଗୋଟେ ଫାଇଲ ଲିଙ୍କ ଆସୁଥିଲା, ଯାହାକି ଆପଣ ତା ଦେହରେ କ୍ଲିକ୍ କରିବା ଦ୍ୱାରା ଆପଣ ମୋବାଇଲଟି ହ୍ୟାଙ୍ଗ ହେଇଯାଉଥିଲା। ଦ୍ୱିତୀୟ ଜିନିଷ ବି ଏଇଟା କହିପାରିବେ ଆପଣ ଯେ ଯୋଉ ମଝିରେ ଡ୍ୟାନ୍ସ ଅଫ ହିଲାରୀ ବୋଲି ଗୋଟେ ଲିଙ୍କ ଆସୁଥିଲା, ତାପରେ କ୍ଲିକ୍ କରିବା ଦ୍ୱାରା ମଧ୍ୟ ଆପଣଙ୍କ ଡାଟା ଲସ୍ ହଉଥିଲା ବା ଆପଣଙ୍କର ମୋବାଇଲ ହ୍ୟାକ୍ ହେଇଯାଉଥିଲା। ତୃତୀୟ ଜିନିଷ .pok file, .apk file, ଏସବୁ ଜିନିଷକୁ ମଧ୍ୟ ଆଭଏଡ କରିବାକୁ ସାଇବର ଏକ୍ସପର୍ଟ ମାନେ ଆପଣମାନଙ୍କୁ କହିଥିଲେ। ତା ସହିତ ଏବେ ଯୋଉ ନମ୍ବର କଥା କହୁଛନ୍ତି, ସେ ନମ୍ବର ଏବେ ପୋର୍ଟେବଲ ମାଧ୍ୟମରେ ବା ତାକୁ ପୋର୍ଟେବଲ କରିକି ସେ ନମ୍ବରକୁ ଇଣ୍ଡିଆନ ନମ୍ବର ଶୋ କରିକି ସେମାନେ ବାହାରୁ କଲ୍ କରୁଛନ୍ତି। ଆଉ କଲ୍ କରିବା ଦ୍ୱାରା ସର୍ଟନ ଡ୍ୟୁରେସନ ଅଫ ଟାଇମରେ ଆପଣଙ୍କ ନିୟର ଡିୟର ପାଖକୁ ମଧ୍ୟ ସେଭଳି କଲ୍ ଯାଇପାରିବ, ଡିପ୍ ଫେକ୍ ଆପ୍ଲିକେସନ ୟୁଜ କରାଯାଇପାରିବ। ଆପଣଙ୍କୁ କିଏ ନିୟର ଡିୟର ଭଏସରେ କଲ୍ କରୁଥିଲେ ଆପଣଙ୍କ ପାଖକୁ ଆସିପାରିବ, ଆପଣଙ୍କ ଡିଟେଲ ଇନଫର୍ମେସନ ଗ୍ୟାଦର କରାଯାଇପାରିବ। ଆଉ ସେ ଇନଫର୍ମେସନକୁ କ୍ୟାରି କରି ବହୁତ ଜାଗାରେ ମିସୟୁଟିଲାଇଜ କରାଯାଇପାରିବ, ଯୋଉଟାକି ଆପଣ ମଧ୍ୟ ଜାଣିନଥିବେ। ତ ଏସବୁ ଜିନିଷକୁ ଆଭଏଡ କେମିତି କରିବେ? ପ୍ରଥମତଃ ଏସବୁ ନମ୍ବର ଯୋଉ ଆପଣ ଦେଉଛନ୍ତି ସ୍କ୍ରିନରେ, ସେ ନମ୍ବର୍ସକୁ ଲୋକମାନେ ଆଭଏଡ କରିବେ। ଦ୍ୱିତୀୟ ଜିନିଷ, କୌଣସି ସସ୍ପେକ୍ଟିଭ ଅନନୋନ ନମ୍ବର ଯଦି ଆପଣଙ୍କୁ ଲିଙ୍କ ଆସୁଛି, ସେଥିରେ ଜମା ବି ଓପନ କରିବେ ନାହିଁ। ତୃତୀୟ ଜିନିଷ, ଯଦି କୌଣସି ଲିଙ୍କ ଓପନ ବି କରିଦଉଛନ୍ତି, ତାକୁ ତୁରନ୍ତ ଫର୍ମାଟ କରିବେ ବା ଆପ୍ଲିକେସନ ଅନଇନଷ୍ଟଲ କରିବେ ଅର୍ ଆପଣଙ୍କ ପାଖରେ ଥିବା ସାଇବର ପୋଲିସ ଷ୍ଟେସନ ସହିତ କନସର୍ନ କରିବେ। ତୃତୀୟ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଆପଣ କେତେବେଳେ ବି ଏଭଳି ଜିନିଷର ଶିକାର ହଉଛନ୍ତି, ଛୋଟ ପିଲା ହଉ, ବଡ ହଉ କି କିଛି ବି ହୁଅନ୍ତୁ, ସେ ସବୁ ଜିନିଷ ଉପରେ ଆପଣ ଟିକେ ନଜର ରଖିବେ। କାରଣ ପାଖ ଆଖରେ ବି କିଛି ଆକ୍ସିଡେଣ୍ଟାଲି କିଏ କ୍ଲିକ୍ କରିଦଉଛି କି ଆପଣଙ୍କୁ କୌଣସି ମେସେଜ ଆସୁଛି, ଏମିତି ବି ହେଇପାରେ ଆପଣଙ୍କ ହ୍ୱାଟ୍ସଆପ୍ କ୍ରାକ୍ ହେଇଯାଇଥିବ। ହ୍ୱାଟ୍ସଆପରେ ବହୁତ ସାରା ନମ୍ବର ସେମାନେ ପଚାରିବେ, ଆଉ ସେ ନମ୍ବର ପଚାରିବା ଦ୍ୱାରା ଆପଣ ସେ ନମ୍ବର ଯଦି ବାଉଳାରେ ସେ କୋଡ ନମ୍ବର ବି ଦଉଛନ୍ତି, ଆପଣ ହ୍ୱାଟ୍ସଆପ୍ ମଧ୍ୟ ହ୍ୟାକ୍ ହେଇଯାଇପାରେ। ଆଉ ସେଇ ଆପଣଙ୍କ ହ୍ୱାଟ୍ସଆପଟା ବି ମଧ୍ୟ ଆଉ କୋଉ ମାନେ ଦେଶ ବିରୋଧୀ କାର୍ଯ୍ୟକ୍ରମରେ ଟେରରିଷ୍ଟ ମାନେ ୟୁଜ କରିଦେଇ ପାରନ୍ତି। ତ ଏସବୁ ଜିନିଷକୁ ଟିକେ ଆପଣ ଆଭଏଡ କରିବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, କେବେ ବି କୌଣସି unknown number, unknown messages, unknown ଲିଙ୍କ୍ସକୁ click କରିବେ ନାହିଁ।
ଧନ୍ୟବାଦ ସାର୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିବାରୁ। ଲିଙ୍ଗରାଜ ସେଠୀ, ସାଇବର ଏକ୍ସପର୍ଟ, ଏ ବାବଦରେ ଆମକୁ ଅଧିକ ସୂଚନା ମଧ୍ୟ ଦେଉଥିଲେ କି ଆପଣ କେମିତି ଆଲର୍ଟ ରହିବେ, କାରଣ ବର୍ତ୍ତମାନ କ୍ଷେତ୍ରରେ ସଚେତନ ରହିବା ହିଁ ଆମ ପାଇଁ ଗୋଟେ ଭଲ କାମ କରିପାରେ। କାରଣ ଏବେ ଏମିତି କିଛି ଖବର ଆସୁଛି କି ଆପଣଙ୍କ କଲ୍କୁ ହ୍ୟାକ୍ କରାଯାଇପାରେ, ଆପଣଙ୍କ ଫୋନ୍କୁ ମଧ୍ୟ ହ୍ୟାକ୍ କରାଯାଇପାରେ। ତେଣୁକରି ଏସବୁ ଜିନିଷ ଉପରେ ଆପଣଙ୍କୁ ଟିକେ ଧ୍ୟାନ ବା ଗୁରୁତ୍ୱ ଦେବାକୁ ପଡ଼ିବ। ଏକ ବ୍ରେକ୍ର ସମୟ।